ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, welcome back my channel. ତ ଆପଣମାନେ ଯଦି ଅଛନ୍ତି ମୋ ସହିତ କନେକ୍ଟ, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିବ। ତ ଏଇ ଭିଡ଼ିଓଟି ହେଉଛି ସେଇଦିନର, ଯେଉଁଦିନ ଆମେ ଯାଇଥିଲୁ ଚିତ୍ରଦୁର୍ଗା ଫୋର୍ଟ ବୁଲିବା ପାଇଁ। ତ ତାପରେ ଆମେ ଆସିଛୁ ଜୁ ବୁଲିବା ପାଇଁ। ଆମେ ଆକ୍ଚୁଆଲି ଆସିଲା ପରେ ଲଞ୍ଚ କଲୁ, ପାଖାପାଖି ଘଣ୍ଟେ ରେଷ୍ଟ ନେଇ ନେଇ ଲଞ୍ଚ କଲୁ। ତାପରେ ରେଷ୍ଟ ନେଇ ସାରିକି ଆମେ ଆସିଲା ବେଳକୁ ଝିଅ ତାର ଶୋଇପଡ଼ିଲା। ତ ଆସିକି ଆମେ ସେଠୁ ଆସିକି ଆମେ ଜୁ ଆସିଛୁ ବୁଲିବା ପାଇଁ। ତ ଟିକେ ଥକା ବି ତ ହେଇଛି, ତଥାପି ଆସିଛୁ, ଟିକେ ବୁଲିକି ଯିବୁ। ଆଉ ଦେଖନ୍ତୁ, ଏଇଠି ଗୋଟେ ଗାର୍ଡ଼େନ୍ ଅଛି। ସେଠି ଲେଖା ହେଇଥିଲା କି ଏଇ ଯେଉଁ ଗ୍ରାସ୍ ସବୁ ଅଛି ନା, ସେଠି ଚାଲିବା ପାଇଁ ମନା ଆଉ ସ୍ମୋକିଂ ମନା, ଏସବୁ ଲେଖା ହେଇଥିଲା। ଏଠି ଗୋଟେ ବେଙ୍ଗ ଅଛି, ଦେଖନ୍ତୁ, ଆଁ କରିଛି କେମିତି। ଡଷ୍ଟବିନ୍ଟା ଆକ୍ଚୁଆଲି। ତ ଏଇଠି ସବୁ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଗଛ ଲଗା ହେଇଥିଲା। ଆଉ ସେପଟେ ଅଛି ଛୋଟ ଛୁଆଙ୍କର ଗୋଟେ ପାର୍କ ଅଛି, ଦେଖନ୍ତୁ। ତ ଆମେ ସେଇଟା ଆସିଲା ବେଳକୁ ଟିକେ ଯିବୁ। ଝିଅ ତ ଏବେ ଶୋଇପଡ଼ିଛି। ଏବେ ଚାଲନ୍ତୁ ଟିକେଟ୍ କରିବା, ଭିତରକୁ ଏଣ୍ଟ୍ରି କରିବା। ତ ହଜବେଣ୍ଡ ତ ସେଠି ଟିକେଟ୍ କରୁଛନ୍ତି, ମୁଁ ଏଠି ଟିକେ ଭିଡ଼ିଓ ବନେଇ ଦେଉଛି। ତ ଦେଖିବା ଚାଲ, ଟିକେଟ୍ କେତେ ପଇସା ଆମର ଅଛି। ଏତେ ଥକା ହେଇକି ଆମେ ଆକ୍ଚୁଆଲି ପଇସା ଦେଇକି ବି ମାନେ ବୁଲିବାକୁ ଯିବୁ, ଥକାରେ ପୁଣି ପଇସା ଦେଇକି ବୁଲିବା ହେବ। ଦେଖାଯାଉ କେତେ ଟିକେଟ୍ ହେଲା। ଏଠି ଆମର ଟୋଟାଲ୍ ହେଲା 60। ଯେହେତୁ ଆମର ଏଠି ଲେଖା ହେଇଛି ଆଡଲ୍ଟ 30, ଚିଲଡ୍ରେନ୍ 15, ତ ଆମର 30 30, ଆମର ଦୁଇ ଜଣଙ୍କର 60 ହେଲା। ତ ଏବେ ଆମେ ଚାଲିଲୁ ଭିତରକୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କରିସାରିଛୁ। ଭିତରକୁ ଗଲା ପରେ ଆପଣମାନଙ୍କୁ ଦେଖାଉଛି ଜୁରେ ସବୁ କ'ଣ କ'ଣ ସବୁ ରହିଛି। ତ ଏଇଠି ଲେଖା ହେଇଛି we two toilet. ଏପଟେ ଟଏଲେଟ୍ ଅଛି ଆଉ ଏପଟେ ଆମର ଏଣ୍ଟ୍ରି। ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆସିବା ପାଇଁ, ସେଟା ଏକ୍ଜିଟ୍ ଅଛି। ଏଇଟା ଆମର ଏଣ୍ଟ୍ରି। ତ ଏବେ ଆମେ ଏଣ୍ଟ୍ରି କଲୁ ଯିବା ପାଇଁ। ଆଉ ଦେଖନ୍ତୁ କେତେ ଗଛ, ନୀଳଗିରି ଗଛ ଗୁଡ଼ା ବହୁତ ହିଁ ହେଇଥିଲା। ବଢ଼ିଆ ଦେଖାହେଉଛି ପୁରା ଜଙ୍ଗଲଟା। ଆଉ ତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଗଛ, ସେଠି ବୋର୍ଡ଼ ଲଗା ହେଇଥିଲା, ଚମ୍ପକ ଟ୍ରି ଗଛର ନାଁ। ମୁଁ ଆକ୍ଚୁଆଲି ଗଛର ନାଁଟା ମୁଁ ଭିଡ଼ିଓ କରୁଥିଲି, ମୁଁ ଆକ୍ଚୁଆଲି ଲକ୍ଷ୍ୟ ବି କରିନି ଉପରେ ଗୋଟେ ମଙ୍କି ବସିଥିଲା। ତ ଏଇଟା ଦେଖନ୍ତୁ, ଏଇଠି ଗୋଟେ ପକ୍ଷୀ ଅଛି। ଆଉ ଏପଟେ କ'ଣ ଏମିତି ଥିଲା, ଆମେ ଦେଖୁ ଦେଖୁ ଏପଟେ ସ୍କୁଲ ଛୁଆ ପଳେଇ ଆସିଲେ ଭିଜିଟ୍ରେ। ଏଇ ଛୁଆଙ୍କୁ ହିଁ ଆମେ ଦେଖିଥିଲୁ ଚିତ୍ରଦୁର୍ଗା ଫୋର୍ଟରେ, ସେଇ ଛୁଆ ପୁଣି ଏଇଠିକି ଆସିଛନ୍ତି ଭିଜିଟ୍ରେ। ତ ଆମ ଖୁସି ପାଇଁ ସ୍ପେଶାଲ ଛୁଆ ସବୁ ଆସୁଛନ୍ତି। ସେ ବି ମାନେ ଦେଖିକି ବହୁତ ଖୁସି ହେଇଯାଉଛି ଛୁଆ ଗୁଡ଼ାକୁ। ଏଇ ଛୁଆ ଆମେ ଯେତେବେଳେ ଏଣ୍ଟ୍ରି କଲୁ ଚିତ୍ରଦୁର୍ଗା ଫୋର୍ଟରେ, ସେତେବେଳେ ସିଏ ଭିଜିଟ୍ କରିକି ରିଟର୍ଣ୍ଣ କରୁଥିଲେ। ଏଠି ଆମେ ଆସିଛୁ, ସିଏ ଆସୁଛନ୍ତି। ବୋଧେ ସେମାନେ ଚିତ୍ରଦୁର୍ଗା ଫୋର୍ଟରୁ ଆଉ କୁଆଡ଼େ ଭିଜିଟ୍ରେ ଯାଇଥିଲେ, ପୁଣି ଏଠିକି ଆସିଲେ ବୋଧେ। ତ ଏଇଟା ଗୋଟେ ଦେଖନ୍ତୁ, ରକ୍ ଟର୍ଟାଇଜ୍ ଆଉ ଗୋଟେ ଷ୍ଟାର ଟର୍ଟାଇଜ୍ କ'ଣ ଲେଖା ହେଇଛି, ଦୁଇଟା ପକ୍ଷୀ ଏଠି। କିନ୍ତୁ ଗୋଟେ ପକ୍ଷୀ ଅଛି, ଯେଉଁଟାକି ଦେଖାହେଉଛି ବହୁତ ହିଁ ଭୟଙ୍କର। ମୋତେ ତ ବହୁତ ଡର ଲାଗିଲା। ଆପଣମାନଙ୍କ ପାଇଁ ମୁଁ ଏ ଭିଡ଼ିଓଟି ବନେଇଥିଲି କେବଳ। ତ ସେଇ ପକ୍ଷୀଟାକୁ ଦେଖିଲେ। ଆଉ ଏପଟେ ଦେଖନ୍ତୁ, ଆଉ ଗୋଟେ ଏଇଠି ଗୋଟେ ପକ୍ଷୀ ଅଛି। ଏପଟେ ଗୋଟେ ମଙ୍କି ଯାଉଛି। ଚାଲନ୍ତୁ ଦେଖିବା ଏଠି କି ପକ୍ଷୀ ଅଛି। ତ ଏଠି ଏବେ ଅଛି କ'ଣ ଏଇଟା? ଏମୁ ପକ୍ଷୀ। ଆଚ୍ଛା, ତ ଏମୁ ପକ୍ଷୀ ହେଉଛି, ମୁଁ ମୋ ବୁକ୍ରେ ପଢ଼ିଥିଲି କିନ୍ତୁ କେବେ ଦେଖିନଥିଲି, ଏଇଠି ଦେଖିଲି। ଆପଣମାନେ ଯଦି ଦେଖିନାହାନ୍ତି, ଏଇଠି ଦେଖିଦିଅନ୍ତୁ ଏମୁ ପକ୍ଷୀ। ତ ଏଇଟା ଏମିତି ମାନେ ତାଙ୍କୁ ରଖା ହେଇଛି ନା, ତ ଭିଡ଼ିଓ କଲେ ଏତେ କ୍ଲିଅର୍ ଜଣାପଡ଼ୁନି। ତ ଏଇଟା ହେଉଛି ଏମୁ ପକ୍ଷୀ, ଦୁଇଟା ଅଛନ୍ତି। ତ ଏଇଠିକି ଆମେ ଆସିଲୁ। ଏଇଠି ବି ମାନେ ବଢ଼ିଆ ଘର ବନା ହେଇଛି ଚଢ଼େଇଙ୍କ ପାଇଁ ଭିତରେ, ଆଉ ମାନେ ଦୋଳି ଭଳିଆ କରାହେଇଛି, ସେମାନେ ସେଠି ବସିକି ଝୁଲିବେ। ଆଉ ସେପଟେ ଦୂରରେ ଦେଖାହେଉଛି କି ନାହିଁ, ମୟୂର ଦୁଇଟା ଅଛନ୍ତି। ଆଉ ଏଇଠି ବାଇ ଚଢ଼େଇ ବସା, ଆଉ ସବୁ ପକ୍ଷୀ ଏତେ ଦେଖା ହେଉନଥିଲେ, ସେମାନଙ୍କ ପାଇଁ ଏଇଟା ଘର ବନା ହେଇଛି ଏମିତି। ତ ସେ ମୟୂରକୁ ମୁଁ ଟିକେ ଜୁମ୍ କରିକି ଦେଖୁଛି, ଦେଖନ୍ତୁ। ହଁ, ମୁଁ ଯାଉଛି। ଏଟା କ'ଣ? ସିଲଭର।
କେତେ ଚଢ଼େଇ, କେତେ ଚଢ଼େଇ!
ଇ କେତେ ଶୁଆ ଏଇଠି, ଭେରାଇଟି ଚଢ଼େଇ ଅଛନ୍ତି ଭିତରେ।
ଏଟା କୁକୁଡ଼ା, ଏଠି ଚଢ଼େଇ, ଚଢ଼େଇ। I ଖୁସି, କେତେ ଚଢ଼େଇ ଦେଖ। ଆ ଆ ଡାକିଲ।
ଚଢ଼େଇକି ଡାକନି।
ଡାକିଲ ଆ।
ସେଇଟା କୁକୁଡ଼ା ନା କ'ଣ ଗୋଟେ କି ପ୍ରଜାତିର କୁକୁଡ଼ା ସେଟା? ଜଙ୍ଗଲୀ କୁକୁଡ଼ା। କୁକୁଆ ଡାକିଦେନି କୁକୁଡ଼ାକୁ।
କୁକୁଡ଼ା ଡାକିଦେ, ଡାକ କୁକୁଡ଼ା। ଚଢ଼େଇ ଡାକିଲ ଆ ଆ।
କକଟେଲ, ଏ କକଟେଲ ଦେଖିବ ଆସ। କକଟେଲ ଏଇଠି, କକଟେଲ ଏଇଠି ଅଛି। ଏଇଠି ଦେଖ, ସେଇଠି ଅଛି କକଟେଲ। ଏଇଟା ଏଇଠି ଦେଖ। ୟେଲୋ କଲର ବି ଅଛି ଦେଖ, yellow colour, white colour. Sloth bear କାଇଁ ବିୟର? ଭାଲୁ ପାଇଁ ପୁରା ବଡ଼ ଏରିଆ ନୁହେଁ କି?
ତ ଏବେ ଆମକୁ ଭାଲୁ ଦେଖା ହେଇଗଲା। ତାକୁ ଟିକେ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ସେଇଠି ଦୁଇଟା ଭାଲୁ ଖେଳୁଛନ୍ତି। ଆଉ ଭାଲୁ ପାଇଁ ଏଇଠି ତ ବହୁତ ବଡ଼ ଜାଗାଟେ ସେମାନେ ମାନେ ବୁଲିବେ ବୋଲି। ଆଉ ଦେଖନ୍ତୁ, ଗୋଟେ ଦୋଳି ଲାଗିଛି ତାଙ୍କ ପାଇଁ। ତ ସେଇଠୁ ଆସିଲୁ ଆମେ, ଆସିକି ପୁଣି ଯାଉଛୁ ଆଗକୁ। ଦେଖାଯାଉ ଆଗରେ ପୁଣି ଆହୁରି କ'ଣ ଅଛି। ଆଉ ଝିଅ ତ ହେଉଛି ବସିଯାଇଛି ତା ସିଟ୍ରେ, ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ, ଏଇଠି ଟାଇଗର ଅଛି, ଚିତା ବାଘ। କିନ୍ତୁ ଆମେ ଯେତେବେଳେ ଏଇଠିକି ଗଲୁ, ଏଠି କୌଣସି ଆମକୁ ବାଘ ଏଇଠି ଦେଖାଗଲାନି। ଆମେ ଖୋଜି ଖୋଜି ଜମା ଦେଖିବାକୁ ପାଇଲୁନି କେଉଁଠି ବାଘ। ତ ଫାଇନାଲି ସେଇ ଭିତରେ ହିଁ ଗୋଟେ ଘର ଥିଲା, ତାକୁ ମୁଁ ଜୁମ୍ କରିକି ଦେଖିଲାରୁ ସେଇଠି ଦେଖନ୍ତୁ କେମିତି ବାଘ ଏପଟ ସେପଟ ଏପଟ ସେପଟ ହେଇକି ବୁଲୁଛି, ଯେମିତି ଆକ୍ଚୁଆଲି ରିଏଲରେ ମାନେ କାର୍ଟୁନ୍ ମାନଙ୍କରେ ଦେଖିଥିବେ, ବାଘମାନେ ଯେମିତି ଯୋଜନା କରୁଥିବେ ଏପଟ ସେପଟ ବୁଲିକି, ସେମିତି କରୁଥିଲା। ତାପରେ ରହିଲା ଏଠି ବି ଆଉ ଗୋଟେ କ'ଣ ଟାଇଗର ଫଟୋ ଅଛି, କିନ୍ତୁ ସେଠି ନାହିଁ। ଆଉ ଝିଅ ସେଇଠୁ ଜମା ଆସୁନି, ଦେଖନ୍ତୁ ରହିଯାଇଛି। ତ ଏଇଠି ଦେଖନ୍ତୁ କ'ଣ ଅଛି, ହରିଣ କେତେ ଅଛି ଏଇଠି। ତ ଏଇଠି ବହୁତ ଗୁଡ଼ାଏ ହରିଣ ଥିଲେ, ଦୂରରେ ଆହୁରି ଅଛନ୍ତି। ତ ଏଇସବୁ ହରିଣ ଗୁଡ଼ାକୁ ଦେଖିକି ଆମ ଝିଅ ଛେଳି ବୋଲି କହୁଥିଲା। ତ ଏଇ ଦେଖନ୍ତୁ ମଙ୍କି ଭଳିଆ କେମିତି ବସିଛି। ତ ଏଇଟା ଏବେ ଲାଷ୍ଟ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ଜ୍ୟାକେଲ।
ଆହୁରି ସବୁ ବହୁତ ଜିନିଷ ଥିଲା, କିନ୍ତୁ ତା ଭିତରେ କିଛି ନଥିଲେ, ମୁଁ ଭିଡ଼ିଓ ବନେଇନି।
ଲାଷ୍ଟ ଆଉ ବହୁତ ଟାୟାର୍ଡ଼ ଲାଗିଲାଣି, ତ ଏଠୁ ଯାଇକି ପାର୍କରେ ଟିକେ ଝିଅକୁ ଖେଳେଇକି ଆମେ ପଳେଇବୁ। ତ ଆମେ ଜୁ ବୁଲି ସାରିକି ପଳେଇ ଆସିଲୁ। ଆଗରେ ଖୁସି ତା ବାବା ଚାଲିଲେ, ମୁଁ ପଛରେ ଯାଉଛି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।